ବୋଉ, ସେ ଓଉ କୋଉଠୁ ଆଣିଲୁ? କଣ କରିବୁ ଆଜି ମ?
ଆହୁରି ଗୋଟେ ଭଲ ଜିନିଷ କରିବି, ଖାଇବୁ ଚାଲେ।
ହଉ ତାହେଲେ ଆଜି ଖାଇବା ଉଡ଼ିବ।
ଚାଲନ୍ତୁ ଦେଖିବା ଗାଁ ଓଉ ଖଟା ବୋଉ କେମିତି ପ୍ରସ୍ତୁତି କରୁଛି, ଆଉ ଖାଇସାରିବା ପରେ ଜଣେଇବି ଖଟାଟି କେମିତି ହେଇଥିଲା। ଓଉ ଖଟା ବନେଇବା ପାଇଁ ଆବଶ୍ୟକ ମୁତାବକ ଓଉ ନେଇଛି। ଓଉଟିକୁ ସରୁ ସରୁ କରିକି ଏମିତି ଭାବେ ବୋଉ କାଟି ଦେଇଛି। ଓଉ କାଟିବା କାମଟା ସମସ୍ତଙ୍କ ଦ୍ୱାରା ହୁଏନି, ହେଲେ ବୋଉ ବଢ଼ିଆ ସେ ଫଡ଼ା ଫଡ଼ା କରିକି ଓଉ ସବୁ ବାହାର କରୁଛି। ଓଉ କାଟିକି ଧୋଇ ନେଲା ପରେ କଡ଼େଇରେ କିଛି ତେଲ ଦେଇ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ଭୃସଙ୍ଗ ପତ୍ର, ଅଦା ଛେଚାର ଛୁଙ୍କଟା ରେଡ଼ି କରିଦେଇ ସେଥିରେ ଯଦି କଷି ଓଉ ହେଇଥାଏ ତ ଗୋଟା, ନହେଲେ ପାକଳ ଓଉକୁ ଟିକେ ଦର ଛେଚା କରିକି ଭାଜି ଦେଲା ପରେ 10 ମିନିଟ୍ ପରେ ଓଉରୁ କଷାଂଶ ସବୁ ମରିଯିବ। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ନଡ଼ିଆ କୋରା ଆଉ କେବଳ ସୋରିଷର ବଟା ପକେଇକି 15 ମିନିଟ୍ ଘୋଡ଼େଇ ଘୋଡ଼େଇ ଭାଜିକି ଆବଶ୍ୟକ ମୁତାବକ ଗୁଡ଼ ଦେଇକି କିଛି ସମୟ କଷେଇ ଦେଲା ପରେ ହାଲକା ପାଣି ଦେଇ ଓଉ ସିଝିଲା ପର୍ଯ୍ୟନ୍ତ ଫୁଟେଇ ଦେଇ ଲାଷ୍ଟରେ ଜିରା ଲଙ୍କା ଗୁଣ୍ଡ ପକେଇ ଦେଲା ପରେ ରେଡ଼ି ହେଇଯିବ ଆମର ସମସ୍ତଙ୍କର ପ୍ରିୟ ଓଉ ଖଟା। ଏତେ ଟେଷ୍ଟି ହେଇଥିଲା ଯେ ଥରେ ତ ନିହାତି ଟ୍ରାଏ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫେସବୁକ୍ ପେଜ୍ରୁ ଦେଖୁଥିଲେ ଲାଇକ୍, ଫଲୋ, ସେୟାର ତ ନିହାତି କରନ୍ତୁ।